ଏସ୍ସିବିରେ ପୁଲିସ ଡାକ୍ତର ମୁହାଁମୁହିଁ ଘଟଣା। ପୁଲିସ ନାଁରେ ପାଲଟା ଅଭିଯୋଗ ଆଣିଲେ ଡାକ୍ତର। ମଙ୍ଗଳାବାଗ ଅତିରିକ୍ତ ଥାନା ଅଧିକାରୀଙ୍କ ନାଁରେ ଲିଖିତ ଅଭିଯୋଗ କଲେ ନେଫ୍ରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ କର। ଗତକାଲି ଏସ୍ସିବି ମେଡିକାଲ ପରିସରରେ କାର ପାର୍କିଂକୁ ନେଇ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଓ ଡାକ୍ତର ଚିତ୍ତରଞ୍ଜନଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ମଙ୍ଗଳାବାଗ ଥାନାରେ ଡାକ୍ତରଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ଥାନା ଅଧିକାରୀ। ଥାନାରେ ମାମଲା ରୁଜୁ ହେବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଏପରିକି ପୁଲିସ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଅତିରିକ୍ତ ଆଇଆଇସି ଥାନାରେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଥିବା ବେଳେ ତାଙ୍କ କାରକୁ ପୁଲିସ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲା। ତେବେ ମେଡିକାଲ ଭିତରେ ଜଣେ ପ୍ରଫେସରକୁ ପୁଲିସର ଦୁର୍ବ୍ୟବହାର ଘଟଣାକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ମେଡିକାଲ ଭିତରୁ ଡାକ୍ତରଙ୍କ ଗାଡ଼ି ଓ ରୋଗୀଙ୍କ ଆମ୍ବୁଲାନ୍ସ ବ୍ୟତୀତ ଅନ୍ୟ ସବୁ ଗାଡ଼ି ହଟାଯିବାକୁ ଦାବି କରାଯିବା ସହ ଦୁର୍ବ୍ୟବହାର ପାଇଁ ପୁଲିସ ଅଧିକାରୀ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏସ୍ସିବିରେ ପୁଲିସ ଡାକ୍ତର ମୁହାଁମୁହିଁ, ପୁଲିସ ନାଁରେ ପାଲଟା ଅଭିଯୋଗ ଆଣିଲେ ଡାକ୍ତର। ମଙ୍ଗଳାବାଗ ଅତିରିକ୍ତ ଥାନା ଅଧିକାରୀଙ୍କ ନାଁରେ ଲିଖିତ ଅଭିଯୋଗ କଲେ ନେଫ୍ରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ କର। ଗତକାଲି ଏସ୍ସିବି ମେଡିକାଲ ପରିସରରେ କାର ପାର୍କିଂକୁ ନେଇ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଓ ଡାକ୍ତର ଚିତ୍ତରଞ୍ଜନ ମଧ୍ୟରେ ବଚସା ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ ଗାଡ଼ି ପାର୍କିଂକୁ ନେଇ, କାର ପାର୍କିଂକୁ ନେଇ ନେଫ୍ରୋଲୋଜି ବିଭାଗର ପ୍ରଫେସର ଏବଂ ମଙ୍ଗଳାବାଗର ଯେ ଆଇଆଇସିଙ୍କ ମଧ୍ୟରେ ଯେଉଁଭଳି ଭାବେ ଏକ ବିବାଦ ସାମ୍ନାକୁ ଆସିଛି ଏବଂ ଯାହାର ପ୍ରତିବାଦ ମଧ୍ୟ ଡାକ୍ତର ଛାତ୍ରଛାତ୍ରୀମାନେ ମଧ୍ୟ କରିଛନ୍ତି ଏବଂ ସେହି ଆଇଆଇସି ଜଣକ କ୍ଷମା ମାଗନ୍ତୁ, ଯାହା ବର୍ତ୍ତମାନ ସମୟରେ ଦାବି ସେମାନେ କରିଛନ୍ତି। ତେବେ ବର୍ତ୍ତମାନ ଏ ଘଟଣାର କଣ ରହିଛି ଅପଡେଟ୍ ଖବର, ଦୀପେଶ?
ନା, ଦେଖନ୍ତୁ, ବର୍ତ୍ତମାନ ଡିସିପି କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ସମ୍ପୃକ୍ତ ଡାକ୍ତର, ଯିଏ ନେଫ୍ରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଚିତ୍ତରଞ୍ଜନ ମିଶ୍ର ଏବଂ ତାଙ୍କର 5 ଜଣିଆ ଡାକ୍ତରୀ ଦଳ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଡିସିପିଙ୍କ ଅଧ୍ୟକ୍ଷତାରେ ଡିସିପିଙ୍କ କାର୍ଯ୍ୟାଳୟରେ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ଯୋଉଥିରେ କି ମଙ୍ଗଳାବାଗ ଥାନାର ଆଇଆଇସି ଅରୁଣ ସ୍ୱାଇଁ ଏବଂ ଆଡିସନାଲ ଆଇଆଇସି, ଅତିରିକ୍ତ ଆଇଆଇସି ଅଭିମନ୍ୟୁ ଦାସ, ଯାହାଙ୍କ ଉପରେ ହିଁ ଏ ଅଭିଯୋଗ ଆସିଛି। ଏ ସମ୍ପୂର୍ଣ୍ଣ ଘଟଣା ଗତକାଲି ଘଟିଥିଲା। ଯୋଉଭଳି ଭାବରେ ଆଡିସନାଲ ଆଇଆଇସି ଅଭିମନ୍ୟୁ ଦାସ ମେଡିକାଲ ପରିସରରେ ଥିବା ବେଆଇନ ପାର୍କିଂ ଗୁଡିକ ଉପରେ ଫି ଆଦାୟ କରୁଥିଲେ, ଅର୍ଥାତ୍ ଯୋଉମାନେ ବେଆଇନ ପାର୍କିଂ କରୁଥିଲେ ସେମାନଙ୍କ ଉପରେ ଫି ଆଦାୟ କରାଯାଉଥିଲା। ଏହି ସମୟରେ ନେଫ୍ରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଚିତ୍ତରଞ୍ଜନ କରଙ୍କ ଗାଡି ମଧ୍ୟ ରାସ୍ତା ଉପରେ ଛିଡା ହେଇଥିଲା। ତାକୁ ନେଇକରି ସେମାନେ ଗାଡି ନେଇଯିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ଏବଂ ପୋଲିସ ମଧ୍ୟରେ ବଚସା ହେଇଥିଲା। ଆଡିସନାଲ ଆଇଆଇସିଙ୍କର ଅଭିଯୋଗ, ସେ ନେଇକି ସେ ମଧ୍ୟ ଗୋଟେ ଅଭିଯୋଗ ଦେଇଥିଲେ ମଙ୍ଗଳାବାଗ ଥାନାରେ। ପରେ ପରେ ମଧ୍ୟ ପ୍ରଫେସର ଡାକ୍ତର ଚିତ୍ତରଞ୍ଜନ କର ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ଏକ ଏଫଆଇଆର, କାଉଣ୍ଟର ଏଫଆଇଆର ମଧ୍ୟ ଦେଇଥିଲେ ମଙ୍ଗଳାବାଗ ଥାନାରେ। ଦୁଇଟି ଯାକ ଏଫଆଇଆର ମଧ୍ୟ ମଙ୍ଗଳାବାଗ ଥାନାରେ ରହିଥିବା ସମୟରେ ଗତକାଲିଠାରୁ ଡାକ୍ତରୀ ଛାତ୍ରମାନେ ଏ ଘଟଣାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବଡ ମେଡିକାଲର ରୋଗୀ ସେବା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାହତ ହେଇନାହିଁ, ରୋଗୀ ସେବା ସ୍ୱାଭାବିକ ରହିଛି। ତେବେ ଘଟଣାର ସମାଧାନ ପାଇଁ ଡିସିପି ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆସିଥିଲେ ଏବଂ ଆଲୋଚନା କରିଥିଲେ, ଯଦିଓ ଆଲୋଚନା ବିଫଳ ହେଇଥିଲା। ଆଜି ପୁଣି ଥରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଏହି ବିବାଦକୁ ନେଇ ଆରମ୍ଭ ହେଇଛି ଏବଂ ଆପୋଷ ବୁଝାମଣା ଭିତରେ ଏହାକୁ ସମାଧାନ କରିବା ପାଇଁ ଉଭୟ ପକ୍ଷ ଚେଷ୍ଟା କରିଛନ୍ତି। ତେବେ ଡାକ୍ତରଙ୍କର ଯାହା ନିର୍ଦ୍ଦିଷ୍ଟ ଦାବି ରହିଛି, ସମ୍ପୃକ୍ତ ଆଡିସନାଲ ଆଇଆଇସି ଅଭିମନ୍ୟୁ ଦାସ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ସେମାନେ ତାଙ୍କୁ ନିଲମ୍ବନ କରାଯାଉ, ତାଙ୍କୁ ଏଠାରୁ ଟ୍ରାନ୍ସଫର କରାଯାଉ, ଏଇଭଳି ଭାବରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ଏଥିସହିତ ଏ ମେଡିକାଲ କ୍ୟାମ୍ପସରେ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଉ, କୌଣସି ଗାଡି ମଟର ସେପଟର ଦେଇ, ଅର୍ଥାତ୍ ଯୋଉ ବିଭାଗ ଗୁଡ଼ିକ ରହିଛି, ମେଡିସିନ ୱାର୍ଡ ରହିଛି ବା ଅର୍ଥୋପେଡିକ ବିଭାଗ ରହିଛି ବା ସର୍ଜରୀ ବିଭାଗ ରହିଛି, ସେଇ ବିଭାଗ ବାଟ ଦେଇକରି କୌଣସି ଗାଡି ଯା ଆସ ନ କରୁ ବୋଲି ସେମାନେ ଦାବି କରିଛନ୍ତି। ଏଗୁଡ଼ିକ ଦାବି ନେଇକରି ବର୍ତ୍ତମାନ ସେମାନେ ଡିସିପିଙ୍କ ପାଖରେ ଉପସ୍ଥିତ ହେଇଛନ୍ତି ଏବଂ ଡିସିପିଙ୍କ ପାଖରେ ଆଇଆଇସି ମଙ୍ଗଳାବାଗ, ଆଡିସନାଲ ଆଇଆଇସି ମଙ୍ଗଳାବାଗ ଏବଂ ପ୍ରଫେସର ଡାକ୍ତର ଚିତ୍ତରଞ୍ଜନ କର ଏବଂ ତାଙ୍କର 5 ଜଣ ଡାକ୍ତର ସାଥୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି।
ତେବେ ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦୀପେଶ ମହାପାତ୍ର, ଯେଉଁଭଳି ଭାବେ ଅପଡେଟ୍ ଖବର ଦେଉଥିଲେ। କାର ପାର୍କିଂକୁ ନେଇ ନେଫ୍ରୋଲୋଜି ବିଭାଗର ପ୍ରଫେସର ଏବଂ ମଙ୍ଗଳାବାଗ ଆଇଆଇସି ମଧ୍ୟରେ ଯେଭଳି ଏକ ବିବାଦ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଡାକ୍ତର ଛାତ୍ରଛାତ୍ରୀ ଏବଂ ପ୍ରଫେସର ଯିଏ ରହିଛନ୍ତି, ସେମାନେ ଦାବି କରିଥିଲେ ସର୍ବସମ୍ମୁଖରେ ଆଇଆଇସି ଜଣଙ୍କ କ୍ଷମା ମାଗନ୍ତୁ, କାହିଁକି ସେ ଗାଡ଼ିକୁ ଅଟକ ରଖିଥିଲେ ଏବଂ ପ୍ରଫେସରକୁ ମଧ୍ୟ ଅଟକ ରଖିଥିଲେ। ଏବଂ ଯେଉଁଭଳି ସେମାନଙ୍କର ଅଭିଯୋଗ ରହିଛି, ବେଆଇନ ଜାଗାରେ ସେମାନେ ଗାଡ଼ି ପାର୍କିଂ କରିଥିଲେ, ଯାହା ନିୟମ ବାହାରେ ଥିଲା। ଏବଂ ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି ଏସ୍ସିବିର ରୋଗୀ ସେବା ଏବଂ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଆରମ୍ଭ ହୋଇସାରିଛି ଆପୋଷ ବୁଝାମଣା ଭିତରେ ଏହି ସମସ୍ୟାର ସମାଧାନ କରିବା ପାଇଁ।